କୁମାର ଶତପଥୀ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସରେ ଜାତୀୟ ପତାକା ତଳେ କିଛି କଟୁ ମନ୍ତବ୍ୟ ପ୍ରଦାନ କରିଥିଲି, ଯାହା ସମସ୍ତ ଜନସାଧାରଣଙ୍କୁ ଆଘାତ ଦେଇଛି, ବିଶେଷତଃ କରି କଂଗ୍ରେସ କର୍ମୀମାନଙ୍କୁ ଆଘାତ ଦେଇଛି। ସେଥିପାଇଁ ମୁଁ ଦୁଃଖିତ ଓ ମର୍ମାହତ ଏବଂ ଏ ବାବଦରେ ମୁଁ ଭାରତର ସମସ୍ତ କଂଗ୍ରେସ କର୍ମଚାରୀ, କଂଗ୍ରେସ ନେତା ଏବଂ ତଥା ଓଡ଼ିଶାର ପିସିସିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ ମହୋଦୟଙ୍କୁ ତଥା ମାହାଙ୍ଗାର ସମସ୍ତ କଂଗ୍ରେସ କର୍ମୀମାନଙ୍କୁ, ଜନସାଧାରଣମାନଙ୍କୁ ଏବଂ ମାହାଙ୍ଗାର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଦେବେନ୍ଦ୍ର କୁମାର ସାହୁଙ୍କୁ ମୁଁ ସେଇ କହିଥିବା କଟୁ ମନ୍ତବ୍ୟ ଯୋଗୁଁ କ୍ଷମା ପ୍ରାର୍ଥନା କରୁଛି। ଆଶା ରଖୁଛି ସମସ୍ତେ ମୋତେ କ୍ଷମା କରିବେ। ଏତିକି କହି ରହୁଛି। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।